Welcome back my channel. Good morning all you guys. ସକାଳୁ ସକାଳୁ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେଉଁଠି ଆସିଛି ମୁଁ ପିଲାମାନଙ୍କ ସହିତ ବରକୋଳି ଖାଇବା ପାଇଁ, ବରକୋଳି ନେବା ପାଇଁ। ତ ଚାଲନ୍ତୁ, କ'ଣ ହେଉଛି ବରକୋଳି ତୋଳା ବ୍ଲଗ୍ରେ ଥାଆନ୍ତୁ। ପାଖରେ ଏଇଠି ବହୁତ ବରକୋଳି ହୁଏ, ତ ସେଇଥିପାଇଁ ତ ଚାଲ ଆମେ କୋଳି ନେଇକି ଆସିବୁ। ବଟ୍ ପିକନିକ୍ ସେଠି ଚାଲିଛି ଲୋକମାନଙ୍କର, ବହୁତ ଲୋକ ପିକନିକ୍ କରୁଛନ୍ତି ବାଲି ମଝିରେ। ଜଲ୍ଦି ଜଲ୍ଦି ଛେଳି ଗୁଡ଼ା ପଳେଇଲେଣି ବୁଲିକି। ଆଉ ତମେ କ'ଣ କରୁଛ ପିଲାମାନେ?
ଆମେ କିଛି
ଆଉ ବେଙ୍ଗ କୁଆଡ଼େ ଗଲା?
ବେଙ୍ଗ।
ବେଙ୍ଗ।
ବେଙ୍ଗ ଯାଇଛି ତା ହେଇବା ତା ଘର ସେଇଠି ବେଙ୍ଗ।
କେଉଁଠି?
ହେଇ ସେଇ।
ହୁଁ, ପିକନିକ୍ ଏବେ ସେଇଠି ପିକନିକ୍ କରୁଛନ୍ତି। ଚାଲ ସେଇଠି ପିକନିକ୍ କହିବା। ପିକନିକ୍ ସବୁ କରୁଛନ୍ତି, ତୁ ଯିବୁ ସେଇଠି ପିକନିକ୍ ମୋତେ କହ। ମାମା ମୁଁ ଆମେ ପଳେଇ ଯାଇଥିଲୁ, ବଟ୍ ଶୀତ ଲାଗୁଛି ସକାଳୁ। ଜଷ୍ଟ ଏବେ ହେଇଛି 10ଟା 11ଟା, ମାନେ ବହୁତ ଥଣ୍ଡା ହିଁ ଲାଗୁଛି ବିଶ୍ୱାସ କରନ୍ତୁ। ତ ଚାଲ, ଏଇ କୋଳି ଗଛ ପାଖରେ ପହଞ୍ଚିଗଲୁଣୁ ଆମେ। ଏ ଦେଇ ଗୋଟେ ପଡ଼ିଛି, ସେ ପିଲା ଗୁଡ଼ା ଉଡ଼ଉଛି, ଦେଖିଲୁ?
ଆରେ ପଡିଛି ନା ପଡିଛି।
ଉଡ଼ଉଛି।
ଆଉ ଉଡଉଛି ତ ନେଇ।
ଏବେ ମାମା ଯିବ କୋଳି ଚୋରି କରିବା ପାଇଁ। ପୁଣି କହୁଛି କ'ଣ ମାମା, ସିଆଡ଼େ ଯିବାନି, ଏଇଠି ତୋଳିବା, କାହିଁକିନା ଏଇଠି ପାଖାପାଖି କୋଳି ପ୍ରବଳ ହେଇଛି। ହେଲା ଦି ପାଚି ହେଇଛି କୋଳି।
ଦେଖ ସେଇ ଛୋଟିଆ ଗଛ କେତେ ଥିଲା।
କାଇଁ ତ କୋଳି ଖାଇବା ପାଇଁ ଏମାନେ ଆଇଛନ୍ତି ସକାଳୁ ସକାଳୁ।
ଖାଇବିନି।
ସେତିକି ତୋଳିବା ହେଲା। ଜରି ଆଣିଛୁ?
ଜରି ଆଣିନି।
ଆଉ ଜରି ଆଣିଛୁ। ଏଇ ବି ହଳଦିଆ କୋଳି ପାଖରେ ପାଖରେ ହେଇଛି ଦେଖ।
ଏଇ ବା ଇୟାର ବେଙ୍ଗର ଆଉ ନାଲିଆର ଜରି ଆଣିଥିଲି।
ହେଇ ଗୋଟେ କୋଳି ପାଇଲି, ହେଇ ଆଉ ଗୋଟେ କୋଳି। ମୁଁ ସବୁ ପାଚିଲା ତୋଳିବି, ପୁରା ଛୋଟିଆ ଛୋଟିଆ କୋଳି ଗୁରା ନା ମାମା? ମାମା କୋଳି ଚୋରଣି ଦେଖିଲୁ କେତେ ତୋଳିଲୁ? ଅନା ଟିକେ। ତ ଇଏ ହେଉଛି କୋଳି ସି।
କୋଳିବେ କିନ୍ତୁ କ'ଣ କରିବା? ଚୋରଣୀ। ଏଇଟା କଞ୍ଚା ନା ଖଟା ବେ? ବଟ୍ କୋଳି ତୋଳିବା ପାଇଁ ଆଇଛନ୍ତି। ସେମାନେ ଆସିଲେନି ନା?
ଗାଡ଼ି ଘରୁ ପଳେଇଲେ ବେଙ୍ଗର ନାଲିଆର।
ହଁ। ମାମା ଜଲ୍ଦି ତୋଳେ, କାହିଁକିନା ସନ୍ଧ୍ୟା ହେଇଯିବ। ନା ସରି, ସନ୍ଧ୍ୟା ହେବ, ଜଲ୍ଦି ତୋଳେ।
ଏଇଟା କୋଳି ପ୍ରବଳ ହେଇଛି, ଏଇଠି ହେଇଛି କୋଳି। ତ ସେପଟେ ଗାଇସ୍ ପିକନିକ୍ ଚାଲିଛି ବୋଲି ସେ ପାଇଁ ଗୀତ ବାଜୁଛି, ଆପଣମାନେ ଇଗ୍ନୋର କରନ୍ତୁ। ଦେଖ, ଦେଖିକି ଯା। ଏଇ ଛିଣ୍ଡିଗଲା ମୋର ନା। ଦେଖ, ଏ ସେଠି ସେ ଆଗ ଦେଖିଲି ଗୋଟେ ପକ୍ଷୀ ନା କ'ଣ ସେ ଦେଖିଲି ଛଟପଟ ହଉଥିଲା, ଦେଖିଲୁ? ନାଇଁ ଥିବ, ଦେଖ ଅଛି, ଦେଖିଲି ସେ ଭିତରୁ ଅନେକ ପାଖରେ ବି। ଏଇ ଜାଲିଟା ଭଲ, ଡର ବି ଲାଗୁଛି କୋଳି ଖାଇବା ପାଇଁ। କେତେ କୋଳି ହେଇଛି ବେ ମାମା।
କଣ ମୁଁ ତ ତୋଳି ପାରୁନି, ମାମା କହିଲେ କଣ?
କୋଳି ଚୋରଣୀ, କୋଳି ଚୋରଣୀ, କୋଳି ଚୋରଣୀ।
ଦିଟା ଯାକ ନାଲିଆ କଲେ ମୁଁ ଆଜି।
ତାରେ ଖାଇ ହବନି କୋଳି। ଏ ର, ମୋ ଡ୍ରେସ୍ ଫସିଗଲା। ହଁ।
ତମେ ଫସେଇ ଦଉଛ।
ମୋ କଣ୍ଟାରେ କୋଳି ଫସିଗଲା।
ଯଦି କଣ୍ଟା ଯଦି ନ ଫୁଟିବ କୋଳି ତୋଳିବ କେମିତି?
ସିଆଡ଼େ ଯିବନି ବେ, ପିକନିକ୍ ଚାଲିଛି। ସେମାନେ କହିବେ ଇଆଡ଼େ
ବସେଇ ଦେ ସେଠି, ବସେଇ ଦେ, ତୋଳେ। ଏଇ ବି କେତେ କୋଳି ଏଇଠି ହେଇଛି ମାମା, କେତେ କୋଳି ପାଇଲି, ବାପରେ ବାପ। ଜଲ୍ଦି ତୋଳେ, ତୁ ତୋଳେ, ପାଇବୁ। ଏଇ ଗୋଟେ କୋଳି ହେଇଛି, ନାଇଁ ଛିଣ୍ଡି ଯାଇଛି। ଟିକେ ମାମା ଲୋଭ କରିକି ଆଗତୁରା କୋଳି ତୋଳିବା ପାଇଁ ପଳେଇଛି। ଦେଖେଇ ଦେଉଛି ତମମାନଙ୍କୁ ଏତେ କୋଳି ହେଇଛି ଦେ, ପିଲା ଲୋଭ କରିସାରିଲାଣି। ଦେଖ କୋଳି ତୋଳିବାର ବ୍ୟସ୍ତ, କୋଳି ତୋଳୁଛି ଚୋରି କରିକି ସେ ପୁଣି। ମାମା କେତେ କୋଳି ଦେଖ, ମାମା ଦେଖ କେତେ କୋଳି ଦେଖୁଛୁ ତ। ମାମା ଏ କୋଳି ତୋଳି ପାରିବୁ ତୁ? ପକ୍କା ମୁଁ ତୋଳିବି। ଏବେ ଏଇଠି କଞ୍ଚା ଅଛି ଗୋଟେ, ମୁଁ ତୋଳିକି ହିଁ ରହିବି। ମାମା ସାର୍ ଯାଆନି।
ଆମର ଦିଟା ପିଲା ବିଚାରା ଚଲେଇ ଚଲେଇ ସାଇକେଲ ପଳେଇଲେ।
କୋଳି ହେଇଛି ବହୁତ ବେ ନା, ବହୁତ କୋଳି ହେଇଛି। ଏ ତାଙ୍କ ଡଗ୍ ଦେ, କୁକୁରକୁ ନେଇକି ଆସିଛନ୍ତି ସେ ଲୋକଟା। ଚାଲ ଚାଲ, କେତେ ହେଇଛି ଯେ, କିନ୍ତୁ ପୁରା କଣ୍ଟା ଭିତରେ ହେଇଛି।
ଏପଟକୁ ଆ, କୋଳି ତୋଳିବୁ। ଏଠି ପାଚିଛି, ଏଇଠି ବି କୋଳି ପାଚିଛି, କିନ୍ତୁ ହେଇ ବି ଗୋଟେ କୋଳି ହେଇଛି। ଦେଖ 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 ଦେଖ। ତ ବର୍ତ୍ତମାନ କୋଳି ଏବେ ପାଚିଲା କୋଳି ତୋଳା ଯାଉଛି। ଡର ବି ଲାଗୁଛି ଏଇଟା ଆସିବା ପାଇଁ। ଇଏ ତାର କଣ୍ଟିନ୍ୟୁସ୍ ଭାବରେ ତୋଳି ଚାଲିଛି।
ମୁଁ ଆଜି କିନ୍ତୁ ଗୋଟେ ବି ତୋଳିନି।
ଖାଲି ତୋଳିବି। ବାପରେ ବାପ, କଣ୍ଟା ଦେଖିକି ତୋଳିବାକୁ ପଡୁଛି। ଦୂରରେ ଦେଖାଯାଉଛି କୋଳି ଗୁଡ଼ା ପାଚିଛି, କିନ୍ତୁ ପାଖକୁ ଆଇଲା ପରେ କୋଳି ଗୁଡ଼ା ଯେମିତି ଲାଗୁଛି ପାଚି ହିଁ ନାହିଁ। ଏଇ ଟାଇପ୍ର କୋଳି ଛୁଆ ସବୁ ତୋଳୁଛନ୍ତି ଏଇ ଟାଇପ୍ର। ଏବେ ହେଇ ଡ୍ରେସ୍ ଲାଗିଗଲା କଣ୍ଟା। ଆଉ ସେପଟେ ବି ହେଇଛି ଯେ, କିନ୍ତୁ ବେଶୀ ଯିବା ତୋଳିବା ଠିକ୍ ନୁହଁ। ସୋ ୟେସ୍, ଏ ଆହୁରି ପିଲା ଆସିଲେଣି ତୋଳିବା ପାଇଁ। ଏଇ ଜାଗାରେ ସିଆଡ଼େ ଇଆଡ଼େ ତ ଏତେ କୋଳି ନାହିଁ। ବଡ଼ ବଡ଼ କୋଳି ସେଇଠି ପୁରା ସେଇ ମୁଠାରେ ଏଠି ମିଳିବନି।
ଆ ପାଣି ସେପଟେ ମିଳିବ।
ଆଉ କୋଉ ପଟେ?
ପାଣି ସେପଟେ।
ସେପଟେ ବି ଅଛି। ଏ ମାନେ ବଡ଼ କୋଳି ନା ଛୋଟ କୋଳି?
ଏଡେ ଏଡେ କୋଳି।
ହଁ, ବାପରେ, ଏଇଠି ଥାଉ, ଏଇଠି ତୋଳି ଦେଇ ପଳେଇବା ନା, ରାତି ହେଇଯିବ। ମୁଁ ଦିଟା ତୋଳି ଦିଏ, କୋଉଠି ଅଛି ଦେଖେ। ରାତି ହେଇଯିବ ନା ସେଠି ଭୂତ ଭୂତ ବାହାରେନି? ବାହାରେ? ତାହେଲେ ଆମେ ଅଳ୍ପ ଦିଟା ତୋଳିଦେବା। ହେଇଗଲାଣି କୋଳି ତୋଳିବା ପାଇଁ। ସି ବିଶ୍ୱାସ କର, ଗୋଟେ ତୋଳା ହେଇଛି, ଜଷ୍ଟ ଗୋଟିଏ ହିଁ ତୋଳିଛି ମୁଁ, ଆହୁରି ତୋଳିବାର ଅଛି। This one, this one, this one. ବାପରେ ବାପ, ଏଇଠି ଗୋଟେ ପାଚିଛି। ସି, ବାପରେ ବାପ, ତିନିଟା ତୋଳିବା ପାଇଁ କେତେ କଷ୍ଟ। ଏଇଠି ବି ପାଚିଛି। ପିଲାମାନେ ସେପଟେ ତୋଳୁଛନ୍ତି କୋଳି। ଏଇଟା ଗୋଟେ କୋଳି ପଠା ବୋଲି କୁହାଯାଏ। ଏଇଠି ବି ହେଇଛି, ପାଚିଛି। ସି, ତୋଳିଲୁ? କେତେ ତୋଳିଲୁ? ଏଇଠି କେତେ କୋଳି ହେଇଛି, କିନ୍ତୁ କଣ୍ଟା ଆମ ହାତରେ ପଶିଲାଣି, ଆଉ ମୋତେ ଡର ଲାଗୁଛି ତୋଳିବା ପାଇଁ। ଏଠି ପାଚି ହେଇଛି ସବୁ। ମା, ତୁ କ'ଣ କରୁଛୁ? କୋଳି ତୋଳିଛୁ? ହେଇ ଚୁଇଁ ମାମା, ହେଇ, ତୁ କୋଳି ତୋଳୁଛୁ? କେତେ ତୋଳିଲୁ? କାହିଁ ଦେଖେଇଲୁ କୋଳି କେତେ ତୋଳିଛୁ? କିଛି ନାହିଁ। ହଁ କହୁଛି, ହଁ କହୁଛି, ହଁ। କେତେ ତୋଳିଛୁ ଦେଖେଇଲୁ? କିଛି ନାହିଁ, ମିଛ କହୁଛୁ, ମାଡ଼ ଖାଇବୁ ବୁଝୁଛୁ ତ। ଏଇଠି ନେ, କୋଳି ତୋଳିବୁ, ନେ। ହେ ନେ, କୋଳି ନେ, ନେ। ଏ କୋଳି ଖାଇବୁ? ନେ। ତୁ ତ ବାଲି ହେଇଯାଇଛୁ ହାତ। ଖାଇଦେଲୁ ଟିକେ, କିନ୍ତୁ ମୁହଁ ମୋଡ଼ିଦେଲୁ ତ। କୋଳି ସରିବାର ସରିନି ତୋଳା, ମାନେ ଏତେ ଲୋଭି, ଲିମିଟ୍ କ୍ରସ୍, ଇଏ ଲିମିଟ୍ କ୍ରସ୍। ତୋଳିନୁ? ଚାଲେ, ଆଉ ତୋଳିବା ଦରକାର ନାହିଁ, ଚାଲ। ଯେତିକି ତୋଳିଲୁ ତୋଳିଲୁ, ବେଶୀ ଖାଇଲେ ପାଟି ଖଟା ହବ। ଚାଲ, ସେପଟେ ଦେଇକି ପଳେଇବା କି? ଏ ସେପଟେ ଦେଇ ଚାଲ। କହୁଛି ଆଜି କିଛି ତୋଳିନି, ମାନେ କ'ଣ କହିବେ ପିଲାକୁ କୁହ। ଏବେ ଏପଟେ ଆମେ ତୋଳିଥିଲୁ ନା କ'ଣ ଏଇ ବାଡ଼ିରେ, ଏଇ ଗଛରେ? ହଁ, ଆମେ ବା ତୋଳିଥିଲୁ। ନାଇଁ, ଚାଲ ଚାଲ, ଏଇ ସେଇଠି ତୋଳି ଦେଇ ପଳେଇବା, ଚାଲ। ସେ ପର୍ଯ୍ୟନ୍ତ ଆମର ତଳିଛି। ଦେଖ କେତେ କୋଳି ଏପଟେ, ବହୁତ କୋଳି।
ମୁଁ ଯାଇପାରୁନି।
ଏବେ ତୋଳି ବି ପାରିବୁନି, କାହିଁକି କହିଲୁ? ବହୁତ କଣ୍ଟା ଅଛି। ମୋ ହାତରେ ଅଲରେଡ଼ି କଣ୍ଟା ପଶିଗଲାଣି।
କଥା କ'ଣ କହିବି? ମୁଁ ବି ତୋଳିସ୍।
କ'ଣ ଆଜି କିଛି ଗୋଟେ କୋଳକୁ ହେଲାନି?
କୋଳି ପାଇଁ ଆଇଛି, କୁଆଡ଼େ ପଳେଇଛନ୍ତି?
ତୋ ସାଙ୍ଗମାନେ ସବୁ ଏବେ ଝିଅମାନେ ବି ଏଇଠି ଫିଷ୍ଟ କରୁଥିଲେ ନା? ନା, ଫ୍ୟାମିଲି ସହ ଫ୍ୟାମିଲି ଫିଷ୍ଟ କରୁଥିଲେ। ଝିଅମାନେ ନୁହଁ, ଫ୍ୟାମିଲି ଏଠି ବି ଫିଷ୍ଟ ହେଉଥିଲା। କହିଦେ ଟିକେ।
ହାଇ ଗାଇସ୍, ଆମେ ଆଜି ଆସିଥିଲୁ ରୋଷେଇ କରିବା।
ତାଙ୍କର ସବୁ ସାଙ୍ଗ ଦୋସ୍ତି ସବୁ ଚାଲିଛି ତାଙ୍କର ଫଟୋ ସୁଟ୍ ପୁରା ନା। ପିକନିକ୍ର ମଜା ଗୋଟେ ଏଇଆ ନା, ପିକନିକ୍ କରୁଛନ୍ତି ବଢ଼ିଆ ଜାଗାରେ ସେ ସାଙ୍ଗ ଦୋସ୍ତି ବଢ଼ିଆ। ସେପଟେ ଲୋକ ଚାଲିଛି ତାଙ୍କର ଫଟୋ ସୁଟ୍। ତୋଳା ତ ଚାଲ ଯିବା ଘରକୁ। ସୋ I Hope ଆପଣମାନେ ଭିଡ଼ିଓ ପସନ୍ଦ, do like, share, subscribe କରିବା ଜମା ଭୁଲିବେନି। ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। Thanks for watching.